ମୁହଁକୁ ମୁହଁକୁ ଏସିଡ୍ ମାଡ଼। ଉଭୟ ଉଭୟଙ୍କୁ ମାଡ଼ କଲେ ଏସିଡ୍। ପ୍ରଥମେ ଝିଅକୁ ମାରିଲେ, ତାପରେ ଝିଅର ବାପା ବୋଉ ମଧ୍ୟ ଏସିଡ୍ ମାଡ଼ କଲେ।
ବିପିନ ପଣ୍ଡା ଥାନାରୁ ଯେମିତି ତାକୁ ବାହାରିକି ଯାଇଛି, ଚିରଞ୍ଜୀବ ପଣ୍ଡା ବାହାରିକି ଯାଇଛି ଯେମିତି, ବିପିନ ପଣ୍ଡା ଯାଇ ହଠାତ୍ ମୋ ଘର ଭିତରେ ପଶି ଏସିଡ଼ି ନେଇ ଆମକୁ ଛାଟି ସମୟରେ ତା ସ୍ତ୍ରୀ ଦୌଡ଼ି ଆଇଲା, ଯେଉଁ ଆଶାଲତା ପଣ୍ଡା ଦୌଡ଼ି ଆସି ହା ହା, ରହିଯା ରହିଯା କହିକି ଆଗରେ ଠିଆ ହେଇଗଲା। ସେ ଯେତିକି ଛାଟିଲା ଭିତରେ ମୋ ଭଉଣୀର ଏତିକି ମୁହଁ, ମୋ ଛାତି ବେଷ୍ଟ, ମୋ ହାତ ଫାତ ସବୁଆଡ଼େ ହେଇଛି।
କହିଲେ, ମୋ ନାଁରେ ଥାନାରେ ଯାଇ ଏତଲା ଦେଲୁ, ଏବେ ଏସିଡ୍ ମାଡ଼ ଖା। ଆଉ ଜୀବନରେ ଯେମିତି କେବେ ହେଲେ ପୋଲିସ ପାଖରେ ଯାଇ ଅଭିଯୋଗ କରିବୁନି। ଥାନାରେ ଅଭିଯୋଗ କଲୁ ତୋ ଝିଅର ମୁହଁକୁ ମୁଁ ଖରାପ କରିଦେବି। ଏମିତି କହି ମାରି ଚାଲିଥିଲେ ଏସିଡ୍। ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଝିଅ ଗୁରୁତର ଭାବରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏସିଡ୍ ମାଡ଼ କାରଣରୁ ହାତ ବେକ ସବୁ ପୋଡ଼ିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ଥାନାଗଡ଼ା ଗାଁରେ। ପ୍ରଥମେ ଗାଳିଗୁଲଜ ଦେଇଥିଲେ, ଆଉ ତାପରେ ଘର ଭିତରେ ଜବରଦସ୍ତି ପଶି ସମସ୍ତଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୀଡ଼ିତମାନେ ମଧ୍ୟ ଏସିଡ୍ ମାଡ଼ କଲେ, ଯେଉଁଥିରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆକ୍ରମଣକାରୀ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ଖବର ମୁତାବିକ ଦୁଇଟି ପରିବାର ମଧ୍ୟରେ କଳହ ଲାଗି ରହିଥିଲା, ଯାହାକୁ ନେଇ ପୁରା ପରିବାର ଥାନାରେ ଯାଇ ଅଭିଯୋଗ କରିଥିଲେ। ଆଉ ଯେତେବେଳେ ଥାନାରୁ ଫେରି ଘରକୁ ଆସନ୍ତି, ସେତେବେଳେ ଦୁଇ ଅଭିଯୁକ୍ତ ଏସିଡ୍ ଦ୍ୱାରା ଆକ୍ରମଣ କରିଥିଲେ ପୁରା ପରିବାରକୁ। ଥାନାଗଡ଼ାର ଇତିଶ୍ରୀ ମହାପାତ୍ର ଏବଂ ଶ୍ରୀଦେବୀ ରଥ ତାଙ୍କ ପଡ଼ୋଶୀ ବିପିନ ପଣ୍ଡା, ଟୁନିଆ ପଣ୍ଡା ଏବଂ ତାଙ୍କ ଝିଅ ଜୟଶ୍ରୀ ପଣ୍ଡାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ, ଯେଉଁଥିରେ ଉଭୟ ପକ୍ଷ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ଏବେ ଜଗତସିଂହପୁର ସ୍ଥିତ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ସହ ତିର୍ତ୍ତୋଲରୁ ପ୍ରମାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.